ଯାଜପୁରର ଧରଣୀଧର ବାବୁ ନିଜ ପରିବାର ସହିତ 24 ବର୍ଷ ହେବ ନୂଆଦିଲ୍ଲୀରେ ରୁହନ୍ତି। ସେଠାରେ ଇଟାଲିୟନ ଲାମସାରରେ ଚାକିରି କରିଥାନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ଉଭୟ ହେଉଛନ୍ତି ଗଭୀର ଈଶ୍ୱର ବିଶ୍ୱାସୀ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତାଙ୍କର ଦୁର୍ବଳତା ବହୁତ। ପରିବାର କହିଲେ ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ସ୍ୱାମୀ ସ୍ତ୍ରୀ। ଓଡ଼ିଶାରେ ନାହାନ୍ତି ସିନା, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଫଟୋକୁ ଦେଖି ଦର୍ଶନ କରି ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ନ୍ତି। ଘରର ପ୍ରତ୍ୟେକଟି ଭଲମନ୍ଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାନ୍ତି। ଆଉ ମହାପ୍ରଭୁ କି ସତେ ଯେପରି କରୁଣାର ବାରିଧି ସେହି ପରିବାର ଉପରେ ଅଜାଡ଼ି ଦେଇଛନ୍ତି କେଜାଣି। ପରିବାରଟି ଯେପରି ବୈଷ୍ଣବ ପରିବାର ପାଲଟି ଯାଇଛି। ଆଧ୍ୟାତ୍ମିକ ବାତାବରଣରେ ପରିବାର ଯାକ ଚଳନ୍ତି। 2008 ମସିହା ବେଳର କଥା। ଉଭୟ ସ୍ୱାମୀ ସ୍ତ୍ରୀ ଗୋଟିଏ କାର୍ କିଣିବାକୁ ମନସ୍ଥ କଲେ ଏବଂ କିଛି ଟଙ୍କା ସଞ୍ଚୟ କରି ୱାଗନର କାର୍ ଗୋଟେ କିଣିଲେ। ଗାଡ଼ି ଧରି ବାଟରେ ଆସୁଥିବା ବେଳେ ଧରଣୀଧର ବାବୁଙ୍କ ସ୍ତ୍ରୀ ଧରଣୀଧର ବାବୁଙ୍କୁ କହିଲେ, ଗାଡ଼ି ତ ଆମେ କିଣିଲେ, ଯଦି ଜଗନ୍ନାଥଙ୍କର ଭଜନଟିଏ ବାଜିଥାନ୍ତା ତ ମନକୁ ଟିକେ ଶାନ୍ତି ମିଳିଥାନ୍ତା। ସ୍ତ୍ରୀଙ୍କର କଥା ଶୁଣି ଧରଣୀଧର ବାବୁ କହିଲେ, ଆମେ ତ ଦିଲ୍ଲୀରେ ରହୁଛେ, ଏଠାରେ ଜଗନ୍ନାଥଙ୍କର ଭଜନ କ୍ୟାସେଟ୍ କେଉଁଠାରୁ ମିଳିବ ଯେ ଆମେ ଗାଡ଼ି ଭିତରେ ବଜାଇବା? ମହାପ୍ରଭୁ ଚାହିଁଲେ ଯାଇ ଯାହା ହେବ। ଓଡ଼ିଶା ଗଲେ ଓଡ଼ିଆ ଜଗନ୍ନାଥଙ୍କର ଭଜନ ସିଡ଼ି ନେଇ ଆସିବି। ସେହିଦିନ ଯାଏଁ ହିନ୍ଦୀ ଭଜନ ବଜାଉଥିବା। 2008 ମସିହା ବେଳକୁ ସିଡ଼ି କି ଇଣ୍ଟରନେଟ୍ ଏତେ ବ୍ୟାପକ ହୋଇନଥିବାରୁ ଓଡ଼ିଆ ଭଜନ କ୍ୟାସେଟ୍ ମିଳୁନଥିଲା। ତେଣୁ ବହୁ ଦୋକାନ ଖୋଜିବା ପରେ ମଧ୍ୟ ଧରଣୀଧର ବାବୁ ଓଡ଼ିଆ ଭଜନ କ୍ୟାସେଟ୍ ମିଳିଲେ ନାହିଁ। ଅନେକ ଦୋକାନ ବୁଲି ବୁଲି ସବୁଠାରୁ ନିରାଶ ହୋଇ ଫେରୁଛନ୍ତି। ଏମିତିରେ ଗାଡ଼ି 500 କିଲୋମିଟର ଦୂର ଗତି କରିସାରିଲାଣି। ତେଣୁ ସର୍ଭିସିଂ କରିବାକୁ ଘରଠାରୁ ଆଉ 25 କିଲୋମିଟର ଦୂର ଗ୍ୟାରେଜକୁ କାର୍ ନେଇଗଲେ। ଧରଣୀଧର ବାବୁ ଗ୍ୟାରେଜକୁ ନେବା ପୂର୍ବରୁ କିଛି ହିନ୍ଦୀ ଭଜନ ଶୁଣୁଥିଲେ। ହଠାତ୍ ଭିକାରୀ ବଳଙ୍କ କଣ୍ଠରୁ ଜଗନ୍ନାଥଙ୍କ ଭଜନ ଶୁଣିବାକୁ ଭାରି ଇଚ୍ଛା ହେଲା। ହେଲେ କରିବେ କ'ଣ, ଗାଡ଼ିରେ ତ ସେମିତି ଭଜନ ନାହିଁ। ତେଣୁ ମନେ ମନେ କହିବାକୁ ଲାଗିଲେ, ହେ ମହାପ୍ରଭୁ, ଭାରି ଇଚ୍ଛା ହେଉଛି ତୁମ ଭଜନ ଟିକେ ଶୁଣିବାକୁ। ଏ ଅଧମାକୁ ଦିଲ୍ଲୀରେ ରଖିଛ, ତୁମ ଧାମଠାରୁ ବହୁତ ଦୂରରେ ରଖିକି କାହିଁକି ଏମିତି କଷ୍ଟ ଦେଉଛ ମଣିମା? ମନ ଚାହିଁଲେ ବି ତୋ ଭଜନ ଟିକେ ଶୁଣିବାକୁ ଶୁଣି ହେଉନାହିଁ। ମନ ଯେତେ ବ୍ୟାକୁଳ ହେଲେ ବି ତାକୁ ଶାନ୍ତି କରିପାରୁନି। ମହାପ୍ରଭୁ, ତୁମର ଯାହା ଇଚ୍ଛା ଥିବ ତାହା ହେଉ, ଏହି ଅଧମଠାରେ ଦୟା ଟିକିଏ ରଖିଥା। ବାଟସାରା ଏମିତି ଭାବି ଭାବି ଗ୍ୟାରେଜ ପାଖରେ ପହଞ୍ଚି ଯାଇଛନ୍ତି। ସେଠି ଗାଡ଼ିଟି ସର୍ଭିସିଂ ପାଇଁ ଦେଲାବେଳେ ଗାଡ଼ିଟିରେ ଥିବା କିଛି ଆସବାବପତ୍ରକୁ ସାଙ୍ଗରେ ନେଇ ଆସିଲେ। ଅପରାହ୍ନ 3ଟା ସମୟରେ ଗ୍ୟାରେଜରୁ ଫୋନ୍ ଆସିଲା, ଗାଡ଼ିଟି ଠିକ୍ ହୋଇଯାଇଛି ଆଜ୍ଞା, ଆପଣ ଆସି ଗାଡ଼ି ନେଇଯାଆନ୍ତୁ। ଖବର ପାଇ ଧରଣୀଧର ବାବୁ ବାହାରି ପଡ଼ିଲେ ଗାଡ଼ିଟି ଆଣିବାକୁ। ଗ୍ୟାରେଜରେ ପହଞ୍ଚି ତାଙ୍କର ସବୁ ଡକୁମେଣ୍ଟ ରଖିଦେଇ ଗାଡ଼ିକୁ ଷ୍ଟାର୍ଟ କରି ନେଇ ଆସିଲେ। ଅଧ ରାସ୍ତାରେ ଗାଡ଼ିଟିରେ ଭଜନଟିଏ ଶୁଣିବାକୁ ଇଚ୍ଛା କରି ଯେତେବେଳେ ଟେପ୍ ରେକର୍ଡ଼ଟିକୁ ଅନ୍ କରନ୍ତି, ସେଥିରୁ ପ୍ରଥମ ଗୀତଟି ଭିକାରୀ ବଳଙ୍କର ଭଜନଟିଏ ବାଜି ଉଠିଲା। ଗୀତଟି ଥିଲା, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରରୁ ଜଳ ପଡ଼େ ମୁଠାରୁ ଝରି। ହଠାତ୍ ଗୀତଟି ଶୁଣି ରୋମମୂଳ ଟାଙ୍କୁରି ଉଠିଲା ଧରଣୀଧର ବାବୁଙ୍କର। ଯେଉଁ ଗୀତଟିଏ ଶୁଣିବାକୁ ବ୍ୟାକୁଳ ଥିଲେ, ତାହା ଶୁଣି ଆବାକ ହୋଇଗଲେ ଧରଣୀଧର ବାବୁ। ଗାଡ଼ିଟିକୁ ଟିକେ ସାଇଡ଼୍ କରିଦେଇ ଗୀତଟି ଚେଞ୍ଜ କଲା ବେଳକୁ ଭିକାରୀ ବଳଙ୍କର ଆଉ ଗୋଟିଏ ଭଜନ ଗୀତ ବାଜି ଉଠିଲା। ସେମିତି ହୋଇ ଅନେକ ଭିକାରୀ ବଳଙ୍କର ଭଜନ ବାଜିଲା। ସେ ସିଡି ପ୍ଲେୟାର ଭିତରେ ସିଡିଟିକୁ କାଢ଼ି ଯେତେବେଳେ ଦେଖିଲେ, ତାହା ଉପରେ ଜଗନ୍ନାଥଙ୍କ ଫଟୋ ଥିଲା। ଏହା ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି ଧରଣୀଧର ବାବୁ। ସେତେବେଳେ ଧରଣୀଧର ବାବୁ ଅନୁଭବ କଲେ, କଭର ଉପରୁ ମହମହ ଚନ୍ଦନର ଦିବ୍ୟ ସୁଗନ୍ଧ ଭାସି ଆସୁଥିଲା। ସିଡିଟିକୁ ଦେଖି ଆଖି ଛଳଛଳ ହୋଇଗଲା ଧରଣୀଧର ବାବୁଙ୍କର। ଦୀର୍ଘ ଦିନର ଆଶା କେମିତି ପୂର୍ଣ୍ଣ ହୋଇଗଲା ଭାବି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ମନରେ ଭାବିଲେ, କିଏ ଇଏ ସିଡି ଗାଡ଼ିରେ ରଖିଦେଇଗଲା? ଏମିତି ଭାବି ଘରକୁ ଫେରି ସନ୍ଧ୍ୟା ସମୟରେ ଗ୍ୟାରେଜକୁ ଫୋନ୍ କରି ପଚାରିଲେ, ସେଠାରେ କିଏ ଓଡ଼ିଆ ପିଲା କାମ କରୁଛନ୍ତି କି ନାହିଁ? ସେପଟରୁ ଉତ୍ତର ଆସିଲା, ଏଠାରେ କେବଳ ଦିଲ୍ଲୀ ଆଉ ପଞ୍ଜାବର ଲୋକ ଅଛନ୍ତି, ଓଡ଼ିଆ ଷ୍ଟାଫ୍ କେହି ନାହାନ୍ତି ଆଜ୍ଞା। ଏ କଥା ଶୁଣି ଧରଣୀଧର ବାବୁ ପୁଣି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ।
ଏ କି ଅଦ୍ଭୁତ ଘଟଣା! ଗାଡ଼ି ଭିତରୁ କେମିତି ମହାପ୍ରଭୁଙ୍କର ଭଜନ ଛିଡ଼ି ଆସିଲା? ଏହି ସମସ୍ତ କଥା ସ୍ତ୍ରୀଙ୍କୁ ଜଣାଇଲେ। ଉଭୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଖୁବ୍ ଶ୍ରଦ୍ଧା ଅଶ୍ରୁ ଢାଳିଦେଲେ ଏବଂ ତୁମେ ଧନ୍ୟ ପ୍ରଭୁ କହି ନିଜ ମନକୁ ବୁଝାଇ ଶ୍ରୀ ଜଗନ୍ନାଥ ଧାମକୁ ଯିବାକୁ ମନସ୍ଥ କଲେ। ଜୟ ଜଗନ୍ନାଥ।